ଶାନ୍ତିମୟ ପରିବେଶରେ ଅଶାନ୍ତି। ଶିକ୍ଷାର ବାତାବରଣରେ ଚାଲିଛି ଟଙ୍କା କାରବାର। ନିଜର ଭବିଷ୍ୟତକୁ ସତ୍ମାର୍ଗରେ ଗଢ଼ି ତୋଳିବା ପାଇଁ ପିଲାଟି ସ୍କୁଲ ସାରିବା ପରେ ଆଖିରେ ଅସୁମାରୀ ସ୍ୱପ୍ନ ନେଇ କଲେଜ ଯାଇଥାଏ। ଆର୍ଥିକ ସ୍ଥିତି ଯେତେ ଖରାପ ଥାଉ ନା କାହିଁକି, ନିଜ ଛୁଆର ଭବିଷ୍ୟତ ପାଇଁ ବାପା ମା ବହୁତ କଷ୍ଟ କରି ଛୁଆଟିକୁ କଲେଜ ଛାଡ଼ିଥାନ୍ତି। କିନ୍ତୁ ଶିକ୍ଷା ଲାଭ ଭଳି ପବିତ୍ର ପରିବେଶରେ ଦେଖିବାକୁ ମିଳିଛି ଖୁଲ୍ଲମ ଖୁଲ୍ଲା ଲାଞ୍ଚ କାରବାର। ଆଉ ଦେଖିବାକୁ ମିଳିଛି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟଙ୍କ ଦବଙ୍ଗଗିରି, ଯାହାର ଶିକାର ହୋଇଛନ୍ତି ଜଣେ ନିରୀହ ଛାତ୍ର। ଘଟଣାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁନଗର ବ୍ଲକ ପୁରୁଣା ବାରିପଦା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର। ଏହି ମହାବିଦ୍ୟାଳୟର ଜଣେ ଯୁକ୍ତ 3 ଦ୍ୱିତୀୟ ବର୍ଷର ଛାତ୍ର ସିଏଲ୍ସି ପାଇଁ ଆବେଦନ କରିଥିଲେ, ଯେଉଁ ବାବଦକୁ ଅଧ୍ୟକ୍ଷ 5000 ଟଙ୍କା ଦାବି କରିଥିଲେ। କିନ୍ତୁ ପରେ ଦାବି ବଢ଼ିଯାଇ ପହଞ୍ଚିଥିଲା 7000 ଟଙ୍କାରେ, ଯାହାକୁ ନେଇ ସମ୍ପୃକ୍ତ ଛାତ୍ର ଓ ଅଧ୍ୟକ୍ଷଙ୍କ ମଧ୍ୟରେ ବଚସା ଓ ହାତାହାତି ପରିସ୍ଥିତି ଉପୁଜିଥିଲା। ପ୍ରଥମେ ସେଠାରେ ଉପସ୍ଥିତ ଥିବା ଆକାଉଣ୍ଟାଣ୍ଟ ଛାତ୍ର ଜଣଙ୍କୁ ଠେଲାପେଲା କରିବାରୁ ଛାତ୍ର ଜଣକ ଏହାକୁ ପ୍ରତିରୋଧ କରିଥିଲେ। ଆକାଉଣ୍ଟାଣ୍ଟ ଜଣଙ୍କ ଛାତ୍ରଙ୍କର ହାତ ମୋଡ଼ି ଦେବା ସହ ଚାମ୍ବରରେ ଥିବା ସୋଫା ଉପରେ ପକାଇ ତାଙ୍କ ଗଳା ଚିପି ଦେଇଥିଲେ। ଏହାପରେ ସେଠାରେ ଉପସ୍ଥିତ ଥିବା ପ୍ରିନ୍ସିପାଲ ଅନ୍ୟ ଜଣେ କର୍ମଚାରୀଙ୍କୁ ବାହାରକୁ ପଠାଇ ଦେଇ ଚାମ୍ବରର କବାଟ ବନ୍ଦ କରିଦେଇଥିଲେ। ଯାହାପରେ ଛାତ୍ର ଜଣକ ବେସାହାରା ଅବସ୍ଥାରେ ନିଜ ଘରକୁ ଫୋନ୍ କରୁଥିବା ବେଳେ ତାଙ୍କ ଫୋନ୍ ଛଡ଼ାଇ ଆଣି ଭାଙ୍ଗି ଦିଆଯାଇଥିଲା, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଘଟଣା ପ୍ରଘଟ ହେବା ପରେ ବର୍ତ୍ତମାନ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି। ଏନେଇ ପ୍ରିନ୍ସିପାଲଙ୍କୁ ପଚାରିବାରୁ ସେ ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଦେବେ ନାହିଁ ବୋଲି କହିଛନ୍ତି।
କବାଟ ମରାଯାଇନି। ସେ ଯେତେବେଳେ ବଦମାସି କରୁଥିଲା, ତାକୁ କାଳେ ପଳେଇଯିବ ବୋଲି ମୁଁ କବାଟଟା ବନ୍ଦ କରିଦେଇ ମୁଁ କହିଲି ଟିକେ ଆଇଆଇସିକୁ ଡାକିକି କାହିଁକି ସେମିତି ବଦମାସି କରୁଛି, ସେ ବାବଦରେ ତାକୁ ଗୋଟେ ପଚରା ଉଚରା କରାଯାଇଥାନ୍ତା। ନା, ସେଟା ତ ମୁଁ କହିପାରିବିନି। ମାନସିକ ଭାରସାମ୍ୟ ମୋର ଟିକେ ଠିକ୍ ନାହିଁ, ମୁଁ ଅସୁସ୍ଥତା ଭିତରେ ଅଛି। ତେଣୁ ଏହାର ସମାଧାନ ମୁଁ ଖୁବ୍ ଶୀଘ୍ର ଗଭର୍ଣ୍ଣିଂ ବଡ଼ି ଡାକି, ମିଟିଂ ଡାକି ତାର ଆଲୋଚନା କରି ଆଶୁ ସମାଧାନ କରାଯିବ। ବର୍ତ୍ତମାନ ନା, ବର୍ତ୍ତମାନ ଅଟକେଇଛି। ଅଟକେଇଲା ପରେ ମୋତେ ପେଲି ଦେଇଥିଲେ। ତାପରେ ମୁଁ ପିଅନକୁ ଡାକିଥିଲି, ପିଅନ ମଧ୍ୟ ଛଡ଼େଇ ପାରିନଥିଲା।
ସାର୍, ମୁଁ ଆଜି ଆସିଥିଲି ମୋର ଏଇଠି ସିଏଲ୍ସି ନେବା ପାଇଁ। ମୁଁ ଅଲଗା କଲେଜ ଆଡ଼ମିସନ୍ ହେଇଛି, ତ ମୋର ସିଏଲ୍ସି ଦରକାର, ମୁଁ ଆସିଥିଲି ଏଇଠି। ଆସିଥିଲି ଦେଇକି ମୁଁ ସାର୍ଙ୍କୁ ଆପ୍ଲିକେସନ୍ ଦେଇଥିଲି ମାସେ ଆଗରୁ। ସିଏ ମୋ ଆପ୍ଲିକେସନ୍ ବି ତାଙ୍କ ରୁମ୍ରେ ହିଁ ରଖିଦେଇଥିଲେ, ଫରୱାର୍ଡ଼ କରିନଥିଲେ ଆକାଉଣ୍ଟାଣ୍ଟକୁ। ମୁଁ ଆସିଲା ପରେ ଦେଇକି ଫରୱାର୍ଡ଼ କଲେ, ଦେଇକି ମୋତେ କହିଲେ କି ନା ଆଉ ତାଙ୍କ ପାଖକୁ ଯାଅ। ମୁଁ ତାଙ୍କ ପାଖକୁ ଗଲି। ସେ ଦେଇକି ମୋତେ, ମୁଁ ଯେଉଁଦିନ ଆସିଥିଲି ଦେଇଥିଲି ଆପ୍ଲିକେସନ୍, ସେ ମୋତେ କହିଥିଲେ କ'ଣ 5500 ଟଙ୍କା ଭିତରେ ଦରକାର, ମାନେ 5000 ସମଥିଙ୍ଗ କହିଥିଲେ। ଦେଇକି ମୁଁ ମୋର ସେଇ ଅନୁସାରେ ଆସିଥିଲି। ପ୍ରିନ୍ସିପାଲ୍ ସାର୍ ମୋତେ କହିଥିଲେ, ମୁଁ ଯେତେବେଳେ ଆପ୍ଲିକେସନ୍ ଦେଇଥିଲି ସେ ମୋତେ ନିଜେ କହିଥିଲେ। ଦେଇକି ମୁଁ ଆଜି ଆସିଲି, ଦେଇକି ସିଏ କହିଲେ କି ନା ଆଉ ଯାଅ ଦେଖ କେତେ କ'ଣ ହେଉଛି। ଦେଇକି ତାଙ୍କର ପାଖରେ ଯେତେବେଳେ ଆକାଉଣ୍ଟାଣ୍ଟ ମୁଁ ହିସାବ ହେଲା ସବୁ କିଛି, ସେ ମୋତେ 7000 ସମଥିଙ୍ଗ କହିଲେ। ମୁଁ ଯେତେବେଳେ କହିଲି ତାଙ୍କୁ ଯେ ମୋତେ କୁହାହେଇଥିଲା 5000 ଟଙ୍କା, ମୋତେ ନିଜେ ପ୍ରିନ୍ସିପାଲ୍ କହିଥିଲେ ଯେ 5000 ଟଙ୍କା ନେଇକି ଆସିବ, ତୁମ ଜିନିଷ ନେଇକି ଯିବ। ଦେଇକି ମୁଁ ଯେତେବେଳେ କହିଲି, ସେ କହିଲେ କ'ଣ ସେମିତି କ'ଣ ଆମେ ଦେଇପାରିବୁନି। ଦେଇକି ମୁଁ କହିଲି ପ୍ରିନ୍ସିପାଲ୍ ସାର୍ଙ୍କୁ ତାହେଲେ ଦେଖା କରନ୍ତୁ, ମୁଁ ତାଙ୍କ ସାଙ୍ଗେ ଦେଖା କରିବି। ଦେଇକି ସେ କହିଲେ ହଉ ତାହେଲେ ଚାଲ। ଦେଇକି ପ୍ରିନ୍ସିପାଲ୍ ସାର୍ଙ୍କ ରୁମ୍ ଗଲାବେଳେ ତାପରେ ସିଏ ନିଜେ ମାନେ ପଚାରିଲେ। ଦେଇକି ମୁଁ ଯେତେବେଳେ ତାଙ୍କୁ କହିଲି ଆଉ ସାର୍, ମୋତେ ଆପଣ ନିଜେ କହିଥିଲେ ଆଉ 5000 ଟଙ୍କା ଦରକାର, ଆଉ ଆପଣ ଏଇଠି 7000 ଟଙ୍କା ମୋତେ କହୁଛନ୍ତି, କ'ଣ କରିବି? ସେ କହୁଛନ୍ତି ସେମିତିରେ ତାହେଲେ ଆମେ ଦେଇପାରିବୁନି, ତୁମ ସିଏଲ୍ସି ଆମେ ଦେବୁନି, ଯଦି ସବୁ ପଇସା ନ ଦେବ ଦେବନି। ମାନେ ମୁଁ ସେତେବେଳେ କହିଲି କାହିଁ ଦେବେନି, ମୋତେ ତ ସେତେବେଳେ କହିଥିଲେ ଦେବେନି। ଦେଇକି ମୁଁ ଯେତେବେଳେ କହିଲି ମୁଁ ଦେବିନି, ଆଉ ଆପଣ ଯଦି ନ ଦେବେ ତାହେଲେ ମୋତେ ଗୋଟେ ନିଜେ ଲେଖିକି ଦିଅନ୍ତୁ ଯେ ମୁଁ ସିଏଲ୍ସି ଦେବି ନାହିଁ। ତ ସେଇଠୁ ତାଙ୍କର ଧକ୍କାଧକ୍କି ଷ୍ଟାର୍ଟ ହେଲା। ସେ ମୋତେ ହାତ ଉଠେଇଲେ, ଦେଇକି ସେଇ ଯିଏ ଥିଲେ କିରାଣୀ, ସେ ମୋତେ ଧକେଇକି ବାହାର କଲେ। ମୁଁ ସେତେବେଳେ କହିଲି ମୁଁ ଏଇଠୁ ବାହାରିବିନି, କାହିଁ ବାହାରିବି, ଆଉ ପ୍ରିନ୍ସିପାଲ୍ ସାର୍ଙ୍କ ସାଙ୍ଗରେ ମୋର କଥା ହେବି, ମୋର ଯେତିକି କ'ଣ ହେବ ମୁଁ ଦେଇକି ଯିବି। ତାପରେ ମୁଁ ସେଇଠି ଥିଲି, ଦେଇକି ମାରପିଟ ହେଲା, ସେ ଦୁଇ ଜଣ ହେଇକି ପିଟିଲେ। ତାପରେ ମୁଁ ଯେତେବେଳେ ସେଇଠି ମୋ ଫୋନ୍ କାଢ଼ିଲି, ମୁଁ ଘରକୁ ଫୋନ୍ କରିବି ବୋଲି, ଦେଇକି ମୋତେ ମୋ ଫୋନ୍ରେ ବି ଛଡ଼େଇ ନେଲେ ଆଉ ମୋତେ ମାନେ କଥା ହେବା ପାଇଁ ଦେଲେନି। ମୋ ଫୋନ୍ କାଚିକି ଭାଙ୍ଗି ଦିଆଗଲା। ଦେଇକି ମୋତେ ସେଇ ରୁମ୍ରେ ବନ୍ଦ କରିଦେଲେ, ବାହାରିବା ପାଇଁ ଦେଲେନି।
ମୟୂରଭଞ୍ଜ ଉଦଳାରୁ ଆଶିଷ ରଥଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।